ହାଏ ପିଲାମାନେ, କହିଥିଲି ଆଜି ତ୍ରିଭୁଜ ବିଷୟରେ ଜାଣିବା। ଫାଷ୍ଟ ଜାଣିବା ତ୍ରିଭୁଜ କାହାକୁ କୁହାଯାଏ। ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ବିଶିଷ୍ଟ, ଯେକୌଣସି ତିନି ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ତିନୋଟି ବାହୁ ଥିବ ଆଉ ଆବଦ୍ଧ ଥିବ, ତାକୁ ତ୍ରିଭୁଜ ବୋଲି କୁହାଯାଏ। ଖାଲି ତ୍ରିଭୁଜ କହିଦେଲେ ହବନି। ଆମର ତ୍ରିଭୁଜ କେତେ ପ୍ରକାରର? ତ୍ରିଭୁଜ ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ପ୍ରଥମେ ଜାଣିବା ସମବାହୁ ତ୍ରିଭୁଜ କାହାକୁ କୁହାଯାଏ। ଆମେ ପ୍ରଥମରୁ ଜାଣିଛେ, ତିନି ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ରକୁ ତ୍ରିଭୁଜ କୁହାଯାଏ। ସମବାହୁ ତ୍ରିଭୁଜ ତାହେଲେ କେବେ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ, ଯେଉଁ ତ୍ରିଭୁଜର ତିନୋଟି ବାହୁ ସମାନ ଥାଏ, ତାହାକୁ ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ଯେଉଁ ତ୍ରିଭୁଜର କୌଣସି ବାହୁ ସମାନ ନଥାଏ, ସେହି ତ୍ରିଭୁଜକୁ ବିଷମ ବାହୁ ତ୍ରିଭୁଜ ବୋଲି କୁହାଯାଏ। ଆଉ ରହିଲା, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ଆଉ ଅନ୍ୟଟି ତା ସହିତ ଅସମାନ, ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ମାନେ ସମଦ୍ୱିବାହୁ ମାନେ ଦୁଇଟି ବାହୁ ସମାନ, ଅନ୍ୟଟି ଅସମାନ। ବିଷମବାହୁ କୌଣସି ବାହୁ ସମାନ ନୁହଁ। କୋଉ ବାହୁ 5 ସେମି, କୋଉ ବାହୁ 4 ସେମି, କୋଉ ବାହୁ 3 ସେମି। ସମବାହୁ ପ୍ରତ୍ୟେକ ବାହୁ, ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ। ପ୍ରତ୍ୟେକ ତିନୋଟି ଯାକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ବୁଝିହେଲା? ବୁଝିପାରିଲ ତ? ବସିଛ? ଆଗକୁ ଆଉ କିଛି ପାଠ ନେଇକି ମୁଁ ଆସିବି। ପ୍ରଭାତ ସାର୍, ବାଏ। ତା ପୂର୍ବରୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କର। ଆଗକୁ ଯେତେ ନୂଆ ନୂଆ ଭିଡ଼ିଓ ଆସିବ, ତମେ ସବୁ ଦେଖିପାରିବ। ବୁଝିହେଲା? ମନ ଲଗେଇ ପାଠ ପଢ଼। ଲକଡାଉନରେ ପଦାକୁ ବାହାର ନାହିଁ, ଘରେ ରହି ପାଠ ପଢ଼ିବା ପାଇଁ ଚେଷ୍ଟା କର। ବୁଝିଗଲ?